ଶୀତକାଳୀନ ଅଧିବେଶନ ଚାଲିଛି। ସମସ୍ତ ବିଧାୟକମାନେ ବିଭିନ୍ନ ପ୍ରଶ୍ନ ରଖୁଛନ୍ତି, ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗ ରଖୁଛନ୍ତି। ତେବେ ଆଜି ଚମ୍ପୁଆର ବିଜେଡି ବିଧାୟକ ସନାତନ ମହାକୁଡୁ ଯେଉଁ ପ୍ରଶ୍ନ ରଖିଛନ୍ତି ଯେ କାଚ ମଦ ବୋତଲର ବିକଳ୍ପ ବ୍ୟବସ୍ଥା କରାଯାଉ। କାଚ ମଦ ବୋତଲରେ ମଦ ପିଇବା ପରେ ସେମାନେ ବାହାରେ ପକାଉଛନ୍ତି ଏବଂ ବାହାରେ ଭଙ୍ଗାରୁଜା କରୁଛନ୍ତି, ଯାହାଦ୍ୱାରା ପରିବେଶ ନଷ୍ଟ ହେଉଛି ଏବଂ ମଣିଷ, ପଶୁପକ୍ଷୀ ଏମାନେ ସମସ୍ତେ ଦୁର୍ଘଟଣାରେ ଆହତ ହେଉଛନ୍ତି। ତେବେ ସେ ଯେଉଁ ପ୍ରଶ୍ନ କାଳରେ ପ୍ରଶ୍ନ ରଖିଥିଲେ ଯେ କାଚ ମଦ ବୋତଲର ବିକଳ୍ପ ବ୍ୟବସ୍ଥା କରାଯାଉ ବୋଲି ସରକାରଙ୍କୁ ଦାବି କରିଛନ୍ତି ବିଜେଡି ବିଧାୟକ ସନାତନ ମହାକୁଡୁ। ତେବେ ସେ କଣ ପ୍ରଶ୍ନ ରଖିଥିଲେ ବିଧାନସଭା ଗୃହରେ? ରାଜ୍ୟରେ କାଚ ବୋତଲରେ ମଦ ବିକ୍ରୟ କରାଯାଉଥିବା ଏବଂ ଏହି କାଚ ବୋତଲର ମଦକୁ ନେଇ ମଦ୍ୟପମାନେ ମଦ୍ୟପାନ କଲା ପରେ ନିଶାଗ୍ରସ୍ତ ହୋଇ ତାହାକୁ ଭାଙ୍ଗି ଭଙ୍ଗା ବୋତଲକୁ ଚାଷ ଜମି, ନଦୀ, ପୋଖରୀ, ତୁଠ, ଖୋଲା ପଡ଼ିଆ, ରାଜରାସ୍ତା, ସର୍ବସାଧାରଣ ସ୍ଥାନରେ ପକାଉଥିବା ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଏବଂ ଏହାକୁ ମାଡ଼ି ସାଧାରଣ ଲୋକେ ଓ ଜୀବଜନ୍ତୁ ଆହତ ହୋଇଥିବା ସମ୍ପର୍କରେ ସରକାରଙ୍କୁ ସେ ଅବଗତ କରାଇଛନ୍ତି। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାର ଉତ୍ତର ରଖିଥିଲେ। ସେ କହିଥିଲେ ଯେ ରାଜ୍ୟରେ କାଚ ବୋତଲରେ ମଦ ବିକ୍ରୟ କରାଯାଉଛି, କିନ୍ତୁ ଏହି କାଚ ବୋତଲକୁ ନେଇ ମଦ୍ୟପମାନେ ମଦ୍ୟପାନ କଲା ପରେ ନିଶାଗ୍ରସ୍ତ ହୋଇ ତାହାକୁ ଭାଙ୍ଗି ଭଙ୍ଗା ବୋତଲକୁ ଚାଷ ଜମି, ନଦୀ, ପୋଖରୀ, ତୁଠ, ଖୋଲା ପଡ଼ିଆ, ସର୍ବସାଧାରଣ ସ୍ଥାନରେ ପକାଉଥିବା ଓ ଏହାକୁ ମାଡ଼ି ସାଧାରଣ ଲୋକ ଓ ଜୀବଜନ୍ତୁ ଆହତ ହେଉଥିବା ସମ୍ପର୍କରେ ତଥ୍ୟ ସରକାରଙ୍କ ପାଖରେ ଉପଲବ୍ଧ ନାହିଁ। କିନ୍ତୁ କାଚ ବୋତଲ ସହିତ ଟେଟ୍ରା ପ୍ୟାକ୍ ବା ପଟି ପ୍ୟାକେଟରେ ମଦ ବିକ୍ରୟ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ଇଣ୍ଟରେଷ୍ଟିଂ ପ୍ରଶ୍ନ ବିଧାନସଭାରେ ରଖିଛନ୍ତି ସନାତନ ମହାକୁଡୁ। ସେ କହିଛନ୍ତି କାଚ ମଦ ବୋତଲର ବିକଳ୍ପ ବ୍ୟବସ୍ଥା କରାଯାଉ, କାହିଁକି ନା କାଚ ମଦ ବୋତଲକୁ ପିଇ ସାରିଲା ପରେ ସେ କାଚକୁ ଭଙ୍ଗା ଯାଉଛି ଏବଂ ବାହାରେ ଫିଙ୍ଗା ଯାଉଛି, ତାହାଦ୍ୱାରା ପରିବେଶ ମଧ୍ୟ ନଷ୍ଟ ହେଉଛି। ତେବେ ଏ ନେଇ ସରକାର କିଛି ବିକଳ୍ପ ବ୍ୟବସ୍ଥା ଆଣନ୍ତୁ ବୋଲି ସରକାରଙ୍କୁ ଦାବି କରିଛନ୍ତି ସନାତନ ମହାକୁଡୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।